ସରକାରୀ ଉଠା ଜଳସେଚନ ବନ୍ଦ ଲାଗି ଚାଷୀମାନେ ଉତ୍ତେଜିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତର ମାଚାହାଣ୍ଡି ଅଞ୍ଚଳରେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ 20ରୁ 25 ଜଣ ଗରିବ ଚାଷୀ ପରିବାରମାନଙ୍କୁ ନେଇ ଖରିଫ ଫସଲ ସକାଶେ 20 ହେକ୍ଟର ଓ ରବି ଚାଷ ସକାଶେ 16 ହେକ୍ଟର ଜମିରେ ଡାଲି ଜାତୀୟ ଓ ପନିପରିବା ଚାଷ କରିବା ସକାଶେ ଗତ 5 ବର୍ଷ ପୂର୍ବେ ଲିଫ୍ଟ ଇରିଗେସନ ବିଭାଗ ତରଫରୁ ମଚାହାଣ୍ଡି ନିକଟ ଆଲୋଟା ଜର ନଦୀ କୂଳରେ ଦୁଇ ଗୋଟି 10 HP motor ଲଗାଯାଇ ପାଣି ଉଠାଯିବା ବ୍ୟବସ୍ଥା କରାଯାଇଥିଲା ଏବଂ ଜମିଗୁଡ଼ିକୁ ପାଣି ମାଡ଼ିବା ସକାଶେ ପାଇପ୍ ବିଛାଯାଇ ସ୍ଥାନେ ସ୍ଥାନେ ଡାଇଭରସନ୍ କରି ସମସ୍ତ ଜମିକୁ ପାଣି ମାଡ଼ିବା ସକାଶେ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଏଭଳି ଚାରିଗୋଟି ପଏଣ୍ଟ ଉକ୍ତ ନଦୀ କୂଳରେ ଲିଫ୍ଟ ଇରିଗେସନ ବିଭାଗ କରିଥିବାର ଜଣାପଡ଼ିଛି। କିନ୍ତୁ ମଚାହାଣ୍ଡି ଅଞ୍ଚଳର ଏକ ପଏଣ୍ଟରୁ ଏକ ନିର୍ଦ୍ଦିଷ୍ଟ ପରିବାର ଦୁଇ ଜଣ ଚାଷୀ କେବଳ ନିଜ ଜମିକୁ ପାଣି ମଡ଼ାଇ ଖରିଫ ଧାନ ଚାଷ ଆଜକୁ 5 ବର୍ଷ ହେବ କରି ଆସୁଛନ୍ତି। ନିଜ ଜମି ଛଡ଼ା କୌଣସି ପାଖ ପଡ଼ୋଶୀ ଚାଷୀମାନଙ୍କୁ ଚାଷ ସକାଶେ ପାଣି ଛାଡ଼ୁନଥିବା ସହ ଧମକ ଚମକ ଦେଉଥିବାରୁ ଅନ୍ୟ ଚାଷୀ ବହୁ ସମସ୍ୟା ସମ୍ମୁଖୀନ ହୋଇ ଏହାକୁ ନେଇ ସ୍ଥାନୀୟ ବିଡିଓ, କୋରାପୁଟ ଜିଲ୍ଲାପାଳ, ସ୍ଥାନୀୟ ପୋଲିସ ଏବଂ ଲିଫ୍ଟ ଇରିଗେସନ କନିଷ୍ଠ ଯନ୍ତ୍ରୀ ବିଭାଗ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗତ ସୋମବାର ଦିନ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୁବୋଧ ଦାସ ଓ କୋଟପାଡ଼ ଥାନା ସେକେଣ୍ଡ ଅଫିସର ସୁନୀଲ ସ୍ୱାଇଁ ମଚାହାଣ୍ଡି ପହଞ୍ଚି ତଦନ୍ତ କରିଥିଲେ। ଉକ୍ତ ସମୟରେ ଚାଷୀ ଏକତ୍ରିତ ହୋଇ କନିଷ୍ଠ ଯନ୍ତ୍ରୀକୁ ଘେରି ଏହାର ସମାଧାନ କରିବାକୁ ଦାବି କରିଥିଲେ। କିନ୍ତୁ କୌଣସି ସମାଧାନ ନ ହେବାରୁ ବର୍ତ୍ତମାନ ଉକ୍ତ ଉଠା ଜଳସେଚନ ପଏଣ୍ଟକୁ ବନ୍ଦ କରିବା ସହ ମୂର୍ତ୍ତାହାଣ୍ଡି ସରପଞ୍ଚଙ୍କୁ ସମାଧାନ କରିବାକୁ କହି ଚାଲିଯାଇଥିଲେ। ଏହାକୁ ନେଇ ଚାଷୀମାନେ ଉତ୍ତେଜିତ ହେଇ ନଦୀତଟ ପଏଣ୍ଟକୁ ଯାଇ ସରପଞ୍ଚଙ୍କ ଉପସ୍ଥିତିରେ ଚାଲୁ ରହିଥିବା ଏକ ମୋଟର କାଢ଼ି ସରପଞ୍ଚଙ୍କ ଜିମା ଦେଇଥିବାର ଜଣାପଡ଼ିଛି। ଉକ୍ତ ସ୍ଥାନରେ କେବଳ ଗୋଟିଏ ମୋଟର ଥିବାବେଳେ ଅନ୍ୟ ମୋଟର କିଏ କାଢ଼ିଛି ଜଣାପଡ଼ିନାହିଁ। ବିଜୁ କୃଷକ ଯୋଜନା ଉଠା ଜଳସେଚନ ପଏଣ୍ଟ ମନୋଜ କୁମାର ବିଷୋୟୀ ଓ ବୁଦୁ ସିଂ ବିଷୋୟୀ ନାମରେ ଥିବାର ଜଣାପଡ଼ିଛି। ଉକ୍ତ ଯୋଜନାରେ ଆସୁଥିବା ପାଣି ପାଇପ୍ ଗୁଡ଼ିକ ମଧ୍ୟ ଏହି ଦୁହେଁ ନିଜ ଜମିରେ ଇଚ୍ଛା ମୁତାବକ ବିଛାଇଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ କନିଷ୍ଠ ଯନ୍ତ୍ରୀ ସୁବୋଧ ଦାସଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ପଏଣ୍ଟ ରବି ଫସଲ ସକାଶେ ବ୍ୟବହାର କରୁଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସୋନୁ ବିଷୋୟୀ, ଗାଁ ମଞ୍ଚାହାଣ୍ଡି। ତ ଆମେ ଆମ କମ୍ପ୍ଲେନ୍ ଥିଲା ଯେ ମାନେ ଲିଫ୍ଟ ଇରିଗେସନ୍ ପାଇଁ ଜଣେ ଚାଷ କରୁଥିଲା, ଆମକୁ ପାଣି ମାଡ଼ୁନଥିଲା ଆମ ଜମିରେ। ତ ସେଇ ଜଣେ ଚାଷ କରି ଖାଉଥିଲା। ତ ଆମେ କଲେକ୍ଟର ପାଖକୁ ଲେଖିକି ଦେଇଥିଲୁ। ତ ସେଇ ଲିଫ୍ଟ ଇରିଗେସନ୍ ବାଲା ଆସିକି ଆମକୁ ଗାଁ ବାଲା ସମସ୍ତଙ୍କୁ ନେଇକି ତାଙ୍କେ ଗୋଟେ ଡିସାଇଡ଼୍ କଲେ ଯେ କି ସମସ୍ତେ ମାନେ ମୋଟର କିଛି ଦିନ ପାଇଁ ବନ୍ଦ ଥାଉ। ତ ସେଇ ଅନୁସାରେ ଆମେ
ନିଷ୍ପତ୍ତି ଆଚ୍ଛା, ଏବେ ସରକାର ପାଖରେ ଆପଣ କ'ଣ ଦାବି ରଖିବେ?
ନିଷ୍ପତ୍ତି।
ଆଗନ୍ତ ଭବିଷ୍ୟତରେ କ'ଣ ରହିବ? ଯେହେତୁ ଗରିବ କୁଳର ଚାଷୀ ସବୁ ରହିଛନ୍ତି, କିନ୍ତୁ କ'ଣ ସରକାର କ'ଣ କହିଲେ ଆପଣ ଖୁସି?
ଆମର ଦାବି ଏତିକି ରହିବ ଯେ ଏବେ ଯଦି ମୋଟର ଯଦି କ୍ୟାନସଲ୍ ହେଉଛି, ମାନେ ଯଦି ଏବେ ବନ୍ଦ ହେଉଛି, ତ ଆସନ୍ତା ମାନେ ଗତ କିଛି ଦିନ ପରେ ବି ଆମକୁ ମାନେ ଏ ଏରିଆରେ କିଛି ପାଣି ମାଡ଼ୁନାହିଁ, ଆମ ଜମିରେ କେନାଲ ଫେନାଲ କିଛି ନାହିଁ। ତ ଆମେ ଅନୁରୋଧ କରିବୁ ଯେ ମାନେ ଯଥାଶୀଘ୍ର ହଉ କି ଆମ ଜମି ପାଇଁ ପାଣି ମିଳୁ, ତେବେ ଯାଇକି ଆମେ ଚାଷ କରିକି ଖାଇବୁ।
ଯିବା, ଆପଣଙ୍କ ପରିଚୟ?
ମୁଁ ମଚାହାଣ୍ଡିର ବଳରାମ ପୂଜାରୀ। ଆମର ମଟର ବିଷୟର କଥା, ଆମେ ପାଣି ଆମେ କେନାଲ ନାହିଁ, କିଛି ନାହିଁ ଆମର ଏ ପାଖରେ। ଆମେ ଥିଲା ଯେ ସମସ୍ତେ ଲୋକର ମଟରକୁ ପାଣି ସେ ବୁଦ୍ଧୁ ସିଂ ବିଷାଇ ପାଇଛନ୍ତି। ଆମେ କେମିତିକିରି ଜିଇବୁ ବୋଲିକିରି ସି ଅନୁସାରେ ଆମେ ତାକୁ ଆମେ ଯାଇ ପାଖରେ ଦେଲୁ, ଥାନା ପାଖରେ ଦେଲୁ। ସମସ୍ତେ ଆମେ ଗ୍ରୁପ ଲୋକ ସମସ୍ତେ ଆମେ ମିଟିଂ କରିକିନା କେମିତିକିରି ଜିଇବୁ ଖାଇବୁ ବୋଲିକିନା ଆମେ ସେ ଚେଷ୍ଟା କରୁଛନ୍ତି ଯେ ବୁଦ୍ଧୁ ସିଂ ବିଷାଇ ଏକା ସମସ୍ତେ ପଏଣ୍ଟର ପାଣି ସେ ପାଉଛନ୍ତି। ଆମେ
ଆଚ୍ଛା, ଏଇ ଯେଉଁ ସରକାର, ଆପଣ କାହା କାହାକୁ ଏ ବିଷୟରେ ଲିଖିତ ଆକାରରେ ଜଣେଇଥିଲେ?
ଆମେ ସମସ୍ତେ ଲୋକର ପାଣି ପାଇବାର ଅଧିକାର ଅଛନ୍ତି। ସବେ ଗରିବ ଦୁଃଖୀ ସମସ୍ତେ ସରକାର ଦେଇଛନ୍ତି, ଏ ପାଣି ସମସ୍ତଙ୍କର ଅଧିକାର ବୋଲିକିରି କହୁଛନ୍ତି ଯେ ତାର ବେଳାରେ ଏକା ପଏଣ୍ଟକୁ ନେଇକିନା ପାଣି ତା ବେଡ଼ାରେ ଏକା ଲଗେଇ ଦେଇଛନ୍ତି। ଆମେ କେମିତିକିରି ଯିବା? ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ ସମସ୍ତେ। ଆମେ ଗୋଟେ ଲୋକ ଥିଲେ ହେବ କି ସମସ୍ତେ ଥିଲେ ହେବ? ଗାଁର ସେ ବି ଗାଁର, ଆମର ବି ଗାଁର ଲୋକ ସମସ୍ତେ। ସେ ଆମକୁ ଅମାନିଆ କରି ଜଣେ ଆକା ମୁଁ ଖାଇବି, ଜଣେ ଆକା ଯିବି ବୋଲିକି ସମସ୍ତେ ପାଣି ପଏଣ୍ଟର ସମସ୍ତେ ପାଇବା ଲୋକର ପାଣିକୁ ସେ ଜଣେ ନେଇକିନା ସେ ଖାଉଛନ୍ତି।
ଆଚ୍ଛା, ଗ୍ରାମବାସୀଙ୍କ ପାଇଁ ଆପଣ କ'ଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ
ମାନେ ହଁ, ମାନେ କାଇଟା ତମେ ଚାହିଁବା, ସରକାର କାଇଟା କରିଲେ ତମେ ଖୁସି ହେବା?
ଆମେ ପାଣି ସରକାର, ଆମେ ପାଣି, ଆମେ ଗରିବ ଲୋକ ଚାଷ କରିଲେ ଆମେ ସରକାର ଆମର ପାଇଁ ପାଣି ଦେଇଛି। ଆମେ କେନାଲ ନାହିଁ, କିଛି ନାହିଁ। ଆମେ ପାଣି ପାଇଲେ ଆମେ ଚାର ମଞ୍ଜି ବେଡ଼ା କାଡ଼ା ଥିବା ଲୋକ, ଚାକିରି କରୁନାହିଁ। ଆମେ ଚାଷ କରି ବଞ୍ଚିବା ଲୋକ। ଆମେ ଚାଷ ନ କରି କେଉଁଠି ଆମେ ବଞ୍ଚିବା? ସେ ସମସ୍ତେ ଲୋକର ପାଣିକୁ ସମସ୍ତେ ନେଇପାରୁଛି ସେ ଆମେ।
ଏଇଟା ଆପଣ
ମୋର ପରିଚୟ, ମୋର ନାଁ ଅବ୍ରାହମ ହରିଜନ, ମୁଁ ମଞ୍ଚାହାଣ୍ଡି ଗ୍ରାମ।
ଆଚ୍ଛା, ଆପଣଙ୍କ ଗ୍ରାମବାସୀଙ୍କର କ'ଣ ଅଭିଯୋଗ ରହିଥିଲା?
ଆଜ୍ଞା, ଅଭିଯୋଗ ଏହା କି ପାଣି ମଟର ପାଣିର ବ୍ୟବସ୍ଥା ପାଇଁ, ଚାଷ ପାଇଁ ଗଭର୍ଣ୍ଣମେଣ୍ଟ ଏରିଗେସନର ଆମର ଗ୍ରାମବାସୀଙ୍କୁ ଦିଆହେଇଥିଲା। ତାକୁ ନିଜେ ବୁଦ୍ଧି ସିଂ ବିଷୟ ଜଣେ ବ୍ୟବହାର କରିଥିବାରୁ ଗ୍ରାମବାସୀ ଅଭିଯୋଗ ପତ୍ର ଏହା ଲେଖିଥିଲୁ ଥାନା ଅଧିକାରୀଙ୍କୁ, ପୁଣି ଜେଇଙ୍କୁ, ପୁଣି କଲେକ୍ଟରଙ୍କୁ। ପୁଣି ଆଜି ଏହା ଆମମାନଙ୍କୁ ଜେଇ ସାର୍, ଥାନା ଅଧିକାରୀ ଆଉ ଗ୍ରାମ ସରପଞ୍ଚ ଏମାନଙ୍କର ସମ୍ମୁଖରେ ଏହା ଡିସିସନ୍ ନିଆଗଲା ଯେ କିଛି ନିର୍ଦ୍ଦିଷ୍ଟ କାଳ ପାଇଁ ମଟରକୁ ବନ୍ଦ କରାଯିବ ଆଉ ସରପଞ୍ଚ ଆଜ୍ଞାଙ୍କ ଘରେ ରଖାଯିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।